ଏନ୍ଏସ୍ପିସିଏଲ୍ ପକ୍ଷରୁ ଦିବ୍ୟାଙ୍ଗଙ୍କୁ ମାଗଣା ଉପକରଣ ବଣ୍ଟନ। ଜିଲ୍ଲା ପ୍ରଶାସନର ସହଭାଗିତାରେ ଏନ୍ଟିପିସି ଏବଂ ସେଲ୍ର ମିଳିତ ଆନୁକୂଲ୍ୟରେ ଏନ୍ଟିପିସି ଓ cell power company limited NSPCL ପକ୍ଷରୁ ରାଜଗାଙ୍ଗପୁର ବ୍ଲକ ଓ ପୌରପାଳିକାର ଦିବ୍ୟାଙ୍ଗଙ୍କୁ ବିଭିନ୍ନ ଉପକରଣ ପ୍ରଦାନ ନେଇ ଏକ ବିତରଣ ଶିବିର ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏନ୍ଏସ୍ପିସିଏଲ୍ର ମୁଖ୍ୟ ପ୍ରବନ୍ଧକ ଓ ବ୍ୟବସାୟିକ ୟୁନିଟ୍ ମୁଖ୍ୟ କୌଶଳ କିଶୋର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ରୂପେ ସହାୟକ ପ୍ରବନ୍ଧକ ଜିତେନ୍ଦ୍ର କୁମାର ଦଳେଇ, ରାଜଗାଙ୍ଗପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସବିନା ମିଞ୍ଜ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୀୟୁଷ ଲୁହାର, ଏନ୍ଏସ୍ପିସିଏଲ୍ର ମାନବ ସମ୍ବଳ ବିଭାଗର ମୁଖ୍ୟ ମହେଶ କୁମାର ସୁତାର ପ୍ରମୁଖ ଯୋଗ ଦେଇଥିଲେ। ଏହା ଅବସରରେ ରାଜଗାଙ୍ଗପୁର ବ୍ଲକର 62 ଜଣଙ୍କ ସହ ପୌରପାଳିକା ଅନ୍ତର୍ଗତ 38 ଜଣ, ସର୍ବମୋଟ 90 ଜଣ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ 12ଟି ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ, 7ଟି ଟ୍ରାଇସାଇକେଲ, 28ଟି ହ୍ୱିଲ୍ ଚେୟାର ସହ ଶ୍ରବଣ ଯନ୍ତ୍ର, ଆଶାବାଡ଼ି, ବ୍ରେଲି କିଟ୍, ମୋବାଇଲ ଫୋନ୍ ଭଳି ବିଭିନ୍ନ ଉପକରଣ ବଣ୍ଟନ କରାଯାଇଥିଲା।